ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର, ତା ସହିତ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟନ ଶିଳ୍ପ ହେଉଛି ପୁରୀ ସହର। ପୁରୀ ସହରରେ ଗତ ବର୍ଷ ବର୍ଷ ଧରି ବେଆଇନ ଭାବରେ ଚାଲିଥିଲା, ଅନେକ ଟ୍ରାଭେଲ ଏଜେଣ୍ଟ ମାନଙ୍କର ଦୋକାନ କେବିନ ଚାଲିଥିଲା ଏବଂ ସମସ୍ତେ ପର୍ଯ୍ୟଟକମାନଙ୍କ ଠାରୁ ବୁଲେଇବାଠୁ ଆରମ୍ଭ କରି ପର୍ଯ୍ୟଟକମାନଙ୍କୁ ଶୋଷଣ କରିବା ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା। ତ ଏହାକୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାର କରିକିରି ପୁରୀରେ ଯେ ଏସ୍ପି ଥିଲେ, ତତ୍କାଳୀନ ଏସ୍ପି ଡିଆଇଜି ର୍ୟାଙ୍କର ପିନାକ ମିଶ୍ର, ସେ ସ୍ୱତନ୍ତ୍ର ଭାବରେ ଗୋଟେ ଚଢ଼ାଉ କରିଥିଲେ। ପୁରୀ ସହରରେ ପ୍ରାଥମିକ ପର୍ଯ୍ୟାୟରେ 63 ଗୋଟି ଯୋଉ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେଣ୍ଟ ମାନଙ୍କର ଯୋଉ ଦୋକାନ ଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବୋର୍ଡ ଏବଂ ରାସ୍ତା କଡ଼ରେ ବେଆଇନ ଭାବରେ କେବିନ ପକାଇଠୁ ଆରମ୍ଭ କରି ସମସ୍ତେ ଉଠେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ମାତ୍ର ଯଦି ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟର ହିସାବକୁ ଦେଖାଯାଏ, ତାହେଲେ 5ଟି ଏଜେନ୍ସି ତ ସେମାନେ ହିଁ କେବଳ ତାଙ୍କର ପଞ୍ଜୀକରଣ ଅଛି। ଆଉ ୟା ଭିତରେ ଶହ ଶହ ସଂଖ୍ୟାରେ ଟ୍ରାଭେଲ ଏଜେଣ୍ଟ ମାନଙ୍କର ପଞ୍ଜୀକରଣ ନାହିଁ ଏବଂ ଏ ତଥ୍ୟ ନା ଜିଲ୍ଲା ପ୍ରଶାସନ ପାଖରେ ଅଛି, ନା ପର୍ଯ୍ୟଟନ ବିଭାଗ ପାଖରେ ଅଛି, ନା ପୋଲିସ ପାଖରେ ଅଛି। ଚଢ଼ାଉ ହେଇଛି ଗୋଟେ ପୋଲିସ ପକ୍ଷରୁ ଗୋଟେ ନିର୍ଦ୍ଦିଷ୍ଟ ଆଧାରରେ ଅଭିଯୋଗ ଆସିଛି। ତ ଏହାକୁ ନେଇକରି ବର୍ତ୍ତମାନ ଟ୍ରାଭେଲ ଏଜେଣ୍ଟ ଯେଉଁମାନେ ପୁରୀରେ ବର୍ଷ ବର୍ଷ ଧରି ଚଳୁଥିଲେ, ସେମାନଙ୍କ ଭିତରେ ଛାନିଆ ପଶିଛି। ଆମ ସହିତ ଟୁର୍ ଅପରେଟର ଅଛନ୍ତି ଯେ ଯୁଗବ୍ରତ କର, ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଏବଂ ସିଏ ଅଛନ୍ତି, ତାଙ୍କର ବି ମଧ୍ୟ ଏଜେନ୍ସି ବି ମଧ୍ୟ ତାଙ୍କର ବି ମଧ୍ୟ ମଞ୍ଜୁରୀ ପ୍ରାପ୍ତ ଏଜେନ୍ସି ପର୍ଯ୍ୟଟନ ବିଭାଗ ପକ୍ଷରୁ। ଏବଂ ଗତକାଲି ବି ମଧ୍ୟ ଯାହା ସୂଚନା ମିଳୁଛି, ଗତକାଲି ସବୁ ଯେତକ ଏଜେଣ୍ଟ ମାନେ ଥିଲେ ସମସ୍ତଙ୍କର ଗୋଟେ ବୈଠକ ବସିଥିଲା ଏବଂ ଆପଣ ବି ମଧ୍ୟ ଉପସ୍ଥିତ ଥିଲେ। ଆପଣ ଭାବୁଛନ୍ତି ବେଆଇନ ଭାବରେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆକୁ ଯାହା ଅଛି ନିୟମାବଳୀ ତାକୁ ସର୍ତ୍ତାବଳୀକୁ ପୂରଣ ନ କରି ଏଭଳି ଭାବରେ ଯୋଉ ଚାଲିଥିଲା ବେଆଇନ ଭାବରେ, ଏଇ ଯୋଉ ପୋଲିସ ପ୍ରଶାସନର ପଦକ୍ଷେପ, କାହିଁକିନା ଭକ୍ତମାନେ ଯୋଉମାନେ ଯାତ୍ରୀମାନେ ଅଛନ୍ତି ସେମାନେ ବାରମ୍ବାର ଶୋଷଣ ହଉଛନ୍ତି, ଆପଣ ବି ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, ଏଇ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ପୁରୀ ଯୋଉ ପର୍ଯ୍ୟଟନ ସହରରେ ଏଇଟା ଗୋଟେ ବହୁତ ବଡ଼ ଲାଇଭଲିହୁଡ ଲୋକମାନଙ୍କ ପାଇଁ, କାହିଁକିନା ଯେଉଁମାନେ ଆର୍ଥିକ କିଛି ଇଣ୍ଡଷ୍ଟ୍ରି ନାହିଁ, ତେଣୁ ବହୁତ ଯୁବକ ଏଇ ଟ୍ରାଭେଲ ବିଜନେସରେ ଚଳୁଛନ୍ତି। କିନ୍ତୁ ଏଇଟା ବି ସତ କଥା ଯେ ତାର ସୁଯୋଗ ନେଇ ପର୍ଯ୍ୟଟକଙ୍କୁ ଲୁଟିବା ବା ବହୁତ ମିସବିହେଭ କରିବା ଏଇଟା ବାରମ୍ବାର ହେଇ ଆସୁଛି। ତେଣୁ ଏଇ ଯୋଉ ଟାଇପର ଚଢ଼ାଉ ହେଉଛି, ଏଇଟା ଗୋଟେ ଜିନିଷକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସାହାଯ୍ୟ କରିବ। ମୋ ମତରେ ଆମେ ଏହାର ସୁଯୋଗ ନେଇକରି ଏଇ ପ୍ରଫେସନଟା କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ, ପର୍ଯ୍ୟଟନ ବିଭାଗର ଯାହା ଗାଇଡଲାଇନ୍ ଅଛି ତାକୁ ନେଇ ବା ଯାହା ଯାହା ଏମାନେ ମିଟ୍ କରିପାରିବେନି, ଏଇ ବିଷୟରେ କାଲି ଗୋଟେ ଆମ ଆଲୋଚନା ହେଇଥିଲା, ଯୋଉଥିରେ ଆଡିସନାଲ ଡାଇରେକ୍ଟର ଟୁରିଜିମ ବି ଆମ ସାଙ୍ଗରେ ଥିଲେ, 100ରୁ ଉର୍ଦ୍ଧ୍ୱ ଟ୍ରାଭେଲ ଏଜେନ୍ସି ବୈଠକରେ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, କାଲି ସମସ୍ତେ ଏକମତ ହେଇଥିଲେ ଯେ ଆମେ ସମସ୍ତେ ଏଥିକାଲ ବିଜନେସ୍ କରିବା, କାହିଁକିନା ପର୍ଯ୍ୟଟନକୁ ଆମେ ତ ଖରାପ ବ୍ୟବହାର ଦେଖେଇବା କି କୋଉଠି ଠକିବା, ତାହେଲେ ଜଣ ପାଞ୍ଚ ଜଣଙ୍କ ପାଇଁ ସାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। କାହିଁକିନା 100 ଜଣ ପାଇଁ ବା ପୁରୀ ଯୋଉ 300 ଟ୍ରାଭେଲ ଏଜେନ୍ସି ଅଛନ୍ତି କୁହାଯାଉଛି, ତା ଦେହରୁ ସମସ୍ତେ ଖରାପ ନୁହନ୍ତି, ମ୍ୟାକ୍ସିମମ୍ 10-15 ଜଣ 20 ଜଣଙ୍କ ଯୋଗୁଁ ଏଣ୍ଟାୟାର ଇଣ୍ଡଷ୍ଟ୍ରିଟା ବଦନାମ ହେଉଛି। ତ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ଏଇ କଥା ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଆମେ ପର୍ଯ୍ୟଟନ ବିଭାଗ ସାଙ୍ଗେ ଯୋଗାଯୋଗ କରି କିପରି ଭାବେ ସମସ୍ତେ ପଞ୍ଜୀକୃତ ହେଇପାରିବେ, ଆଉ ପଞ୍ଜୀକୃତ ହେବାରେ ଯାହା ବଟଲନେକ୍ ରହିଯାଇଛି ସେଗୁଡ଼ା କିପରି ଭାବେ ଦୂର କରାଯିବ, ସେ ବିଷୟରେ ଆମେ ପର୍ଯ୍ୟଟନ ବିଭାଗ ସାଙ୍ଗେ ଯୋଗାଯୋଗ କରି ଆମେ ସମସ୍ତେ ଏକାଠି ହେଇ ଖୁବ୍ ଶୀଘ୍ର ଏଇଟାକୁ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏମିତି ହଠାତ୍ ଭାଙ୍ଗିଦେଲେ ଏହାର ସଲ୍ୟୁସନ ଆସିବ ନାହିଁ। ଆମେ ବସି ଏହାର କେମିତି ଏଟାକୁ ଷ୍ଟ୍ରିମଲାଇନ୍ କରିବା ସେ ବିଷୟରେ କାମ କରିବା ଦରକାର। ଭାଙ୍ଗିକି ବନ୍ଦ କରିଦେଲେ କାଲି ପୁଣି ସେମାନେ ଅନ୍ୟ କିଛି ଧନ୍ଦା କରିବେ, ଯୋଉଟାକି ଆହୁରି କ୍ରିମିନାଲ ଅଫେନ୍ସ ହେଇପାରେ। ତେଣୁ ଆମେ ସମସ୍ତେ ଏକାଠି ହେଇକରି ପର୍ଯ୍ୟଟନ ବିଭାଗ, ଷ୍ଟେକ୍ ହୋଲ୍ଡର, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକିରି ଗୋଟେ ରାସ୍ତା ବାହାର କରିବା। ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ଆମେ ଗୋଟେ କୋର୍ସ ଧର ହୁଅନ୍ତି, ଯୋଉ IITTM ଗୋଟେ କୋର୍ସ, ଯେଉଁମାନେ ଟ୍ରାଭେଲ ବିଜନେସ୍ କରିବେ ତାଙ୍କୁ ଯଦି ସରକାରଙ୍କ ତରଫରୁ ଏଇ ପୁରୀରେ ଗୋଟେ 1 ମନ୍ଥର ସାର୍ଟିଫିକେଟ କୋର୍ସ ଦିଆଯାଆନ୍ତା, ତାହେଲେ ସେମାନଙ୍କ ନିଶ୍ଚୟ ଆଚାର ବ୍ୟବହାରରେ ପରିବର୍ତ୍ତନ ଆସନ୍ତା। ଏଇ ଟାଇପର ବିଭିନ୍ନ କିଛି କନଷ୍ଟ୍ରକ୍ଟିଭ ସଜେସନ ନେଇକରି ଆମେ ଆରମ୍ଭ କରିବା। ଆଉ ବହୁତ ଭଲ କଥା ଯେ ଏଇଟା ଗୋଟେ ଇନିସିଏଟିଭ ନିଆଯାଇଛି, ଯୋଉଥିରେ ପଛେ କିଛି ଇମ୍ପାକ୍ଟ ପଡୁଛି, କିନ୍ତୁ ସମସ୍ତେ ଏକାଠି ହେଇପାରୁଛନ୍ତି। ଆଉ ୟା ଦ୍ୱାରା ପର୍ଯ୍ୟଟନ, କାହିଁକିନା ଏଇଟା ଗୋଟେ ଲାଇଭଲିହୁଡ ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଏବେ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନର। ଗୋଟେ ପର୍ଯ୍ୟଟକ ଯାଇକି ଯଦି କହିବ ମତେ ପୁରୀରେ ଠକୁଛନ୍ତି, ମତେ ପୁରୀରେ ବହୁତ ଅଧିକ ପଇସା ଡଙ୍ଗାରେ ନେଇଗଲେ, ବହୁତ ପଇସା ମିଛରେ ଠକି ନେଲେ, ଏଇଟା ବହୁତ ଦୁଃଖ କଥା। ତେଣୁ ଏଇଟାକୁ ବି ପ୍ରଶ୍ରୟ ଦେବାର କୌଣସି ଆବଶ୍ୟକତା ନାହିଁ।